ଅଗ୍ନୀପଥ ନିଯୁକ୍ତି ପ୍ରତ୍ୟାହାର ଦାବି ନେଇ ସୁକିନ୍ଦା ନିର୍ବାଚନ ମଣ୍ଡଳୀର କଂଗ୍ରେସ ପକ୍ଷରୁ ଦାନଗଦି କଂଗ୍ରେସ କାର୍ଯ୍ୟାଳୟଠାରେ ପ୍ରତିବାଦ ଦେଖିବାକୁ ମିଳିଛି। ପ୍ରଦେଶ କଂଗ୍ରେସ କମିଟିର ଡାକରାରେ ସୁକିନ୍ଦା ଓ ଦାନଗଦି ବ୍ଲକ ପକ୍ଷରୁ ଜୋରଦାର ଆନ୍ଦୋଳନ ହୋଇଥିବା ଦେଖିବାକୁ ମିଳିଥିଲା। ଆଜି ମୋଦି ସରକାରର ଅଗ୍ନୀପଥ ଯୋଜନାକୁ ବିରୋଧ କରି ଦୁଇ ନିର୍ବାଚନ ମଣ୍ଡଳୀ ପକ୍ଷରୁ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ ହେବାର ଦେଖିବାକୁ ମିଳିଥିଲା। ଏହି ପ୍ରତିବାଦ ସଭାରେ ସୁକିନ୍ଦାର ପୂର୍ବତନ ବିଧାୟକ ତଥା ମନ୍ତ୍ରୀ ଶରତ ରାଉତ, ସୁକିନ୍ଦା ବ୍ଲକ କଂଗ୍ରେସ କମିଟି ସଭାପତି ରଞ୍ଜିତ ରାଜ ଓ ଦାନଗଦି ବ୍ଲକ କଂଗ୍ରେସ କମିଟି ସଭାପତି ବିଭୂଭୂଷଣ ରାଉତ, ଉପସଭାପତି ଦୟାନିଧି ପଲେଇ, ପୁଷ୍ପଲତା ପାତ୍ରଙ୍କ ସହ ସମସ୍ତ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।